1 କିଲୋମିଟର ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ଝାଡ଼ାବାନ୍ତି ରୋଗୀ। କିଟିକିଟି ଅନ୍ଧାର ରାତିରେ 1 କିଲୋମିଟର ଦୂର ଖଟିଆରେ ବୁହା ହୋଇ ଡାକ୍ତରଖାନା ଗଲେ ଜଣେ ଝାଡ଼ାବାନ୍ତି ରୋଗୀ। ସେ କୌଣସି ଦୁର୍ଗମ ଅଞ୍ଚଳର ରୋଗୀ ନୁହେଁ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଗାଁର ଦୃଶ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ଘାସିପଦର ଗାଁଠାରେ। ରୋଗୀ ଜଣକ ହେଲେ ଟୁଟୁ ମୁଦୁଲି, ବୟସ ତାଙ୍କର 30। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ସ୍ଥାନୀୟ ଦଶମନ୍ତପୁର ସରପଞ୍ଚଙ୍କ ସ୍ୱାମୀ ଗଦା ଜାନି କୌଣସି କାମ ନେଇ ଘାସିପଦର ଗାଁକୁ ଯାଇଥିଲେ। ସେତେବେଳେ ଟୁଟୁ ମୁଦୁଲି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଗୋଟିଏ ଗୋଡ଼ ନାହିଁ। କଣ କରିବ ବିଚରାଟା? ତାକୁ ପୁଣି ଝାଡ଼ାବାନ୍ତି ହେଉଥିବା ଦେଖିବାକୁ ପାଇଥିଲେ ସରପଞ୍ଚଙ୍କ ସ୍ୱାମୀ। ଡାକ୍ତରଖାନା ନନେଲେ ମରିଯାଇପାରେ, ଏମିତି ଭାବି ସଙ୍ଗେ ସଙ୍ଗେ ଡାକ୍ତରଖାନା କିଭଳି ଶୀଘ୍ର ନିଆଯିବ ଟୁଟୁକୁ, ତାର ବନ୍ଦୋବସ୍ତ କରିଥିଲେ ଏବଂ ବଡ଼ ଭାଇ ଭାଗୀରଥୀ ମୁଦୁଲିକୁ କହିଥିଲେ। ସେଥିରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ପରିତାପର ବିଷୟ ଯେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଯାଇପାରିନଥିଲା। ଅଧା ବାଟ ଗାଁଠାରୁ 1 କିଲୋମିଟର ଦୂର ପିଡବ୍ଲ୍ୟୁଡି ରାସ୍ତା ଛକ ନିକଟରେ ଆମ୍ବୁଲାନ୍ସ ଗାଡ଼ି ଅପେକ୍ଷା କରିଥିଲା। ଏଥିରେ ଟୁଟୁର ସମ୍ପର୍କୀୟ ଭାଇମାନେ ଏକ ଖଟିଆରେ ଭାରରେ ବହି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନେଇ ଭର୍ତ୍ତି କରିଥିବା ସରପଞ୍ଚଙ୍କ ସ୍ୱାମୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।